ରହିଛି। ଲଘୁଚାପ ବଳ ଗୋଟାଇବାକୁ ବଙ୍ଗୋପସାଗରରେ ମହଜୁଦ ରହିଛି କାରଣ ବାତ୍ୟା ସୃଷ୍ଟି ପାଇଁ ପାଗ ଅନୁକୂଳ ରହିଛି। ନଜର ପକାଇବା କାହିଁକି ବାତ୍ୟାକୁ ନେଇ ଚାଲିଛି ଚର୍ଚ୍ଚା। ଅକ୍ଟୋବରକୁ ସାଧାରଣତଃ ବାତ୍ୟା ଋତୁ କହୁଥିବା ବେଳେ ସୃଷ୍ଟି ହେବାକୁ ଥିବା ପ୍ରତିଟି ସିଷ୍ଟମ ବେଶ ଗୁରୁତ୍ୱପୂର୍ଣ୍ଣ। ସମୁଦ୍ର ପତନ ତାପମାତ୍ରା ସମ୍ପୂର୍ଣ୍ଣ ବଙ୍ଗୋପସାଗରରେ 30ରୁ 32 ଡିଗ୍ରୀ ରହିଛି। ତେବେ ମିଡିଆନ୍ ଜୁଲିଆନ୍ ଆଲିସିନେସନ୍ ବା ବାଦଲ ସଂଗଠନକାରୀ ଏମ୍ଜେ ପଜିଟିଭ୍ ରହିଛି। ମୌସୁମୀ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ ଶୀତର ପ୍ରକୋପ ନାହିଁ। ଅସ୍ୱାଭାବିକ ଭାବରେ ସ୍ଥଳଭାଗରେ ତାପମାତ୍ରା ବଢ଼ିଛି, ଯାହା ସିଷ୍ଟମକୁ ଅଧିକ ସଂଗଠିତ କରି ଶକ୍ତିଶାଳୀ କରିବାରେ ସହାୟକ ହେବ। ସେପଟେ ପାଣିପାଗ ବିଭାଗ ବି ସୃଷ୍ଟି କରିଛି, ଉତ୍ତର ଆଣ୍ଡାମାନ ସାଗରରେ ଆସନ୍ତା 20 ତାରିଖ ସୁଦ୍ଧା ସୃଷ୍ଟି ହେବାକୁ ଯାଉଛି ଏକ ଘୂର୍ଣ୍ଣିବଳୟ। ଆଉ ଏହାର ପ୍ରଭାବରେ କେନ୍ଦ୍ରୀୟ ବଙ୍ଗୋପସାଗରରେ 22 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କ୍ରମେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ତୀବ୍ର ବା ଘନୀଭୂତ ହେବା ନେଇ କହୁଛି ପାଣିପାଗ ବିଭାଗ। ଏହା ସହିତ ତୀବ୍ର ବା ଘନୀଭୂତ ହେବା ପରେ ଏହା ତୀବ୍ର ହେବ ଏବଂ ଉପକୂଳ ମୁହାଁ ହେବ ତାହା ସ୍ପଷ୍ଟ ହୋଇପାରିନାହିଁ। ପାଣିପାଗ ବିଭାଗର ତୀକ୍ଷ୍ଣ ନଜର ମଧ୍ୟ ରହିଛି। ଆଞ୍ଚଳିକ ପାଣିପାଗ ବିଭାଗର ପ୍ରାଥମିକ ଆକଳନ ଅନୁଯାୟୀ 23 ଏବଂ 24 ତାରିଖରେ ଏହା ଧୀରେ ଧୀରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ରହିବ, କିନ୍ତୁ କୌଣସି ୱାର୍ଣ୍ଣିଂ ଏବେ ସୁଦ୍ଧା ଦିଆଯାଇ ନାହିଁ। ପାଣିପାଗ ବିଭାଗ ସିଷ୍ଟମ ଉପରେ ନଜର ରଖିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ନିରୁପମା, ରହିଛନ୍ତି ଫୋନ୍ ଲାଇନ୍ରେ। ନିରୁପମା, କିଛି ଚିତ୍ର ଆସିଲାଣି ସାମ୍ନାକୁ ଯେ ଲଘୁଚାପ ଯେତେବେଳେ ସୃଷ୍ଟି ହେବ ଏହା କେତେ ମାତ୍ରାରେ ଘନୀଭୂତ ହେବାର ସମ୍ଭାବନା ରହୁଛି ଏବଂ ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ?
ଦେଖନ୍ତୁ ତପନ, ଆମେ ଯୋଉ କଥା ମୂଳରୁ ବାରମ୍ବାର କହି ଆସିଛେ ଯେ ଚିତ୍ର ସ୍ପଷ୍ଟ ହେବା ପାଇଁ ଗୋଟିଏ ସିଷ୍ଟମ ଫର୍ମେସନ ହେବାର ଆବଶ୍ୟକତା ରହିଛି ଏବଂ ସିଷ୍ଟମ ଫର୍ମେସନ ନେଇ ଯୋଉ ସୂଚନା ଦିଆଯାଇଛି, ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ନିକଟରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ପରବର୍ତ୍ତୀ ସମୟରେ ଆମେ ଯଦି କହିବା 21 କିମ୍ବା 22 ତାରିଖ ବେଳକୁ ଗୋଟିଏ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ କ୍ରମଶଃ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗର, ଆମେ ଯଦି କହିବା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସି ପହଞ୍ଚି ଲଘୁଚାପରେ ପରିଣତ ହେବ। କିନ୍ତୁ ଏହା ପରେ ଏହା କେଉଁ ଦିଗକୁ ଗତି କରିବ ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ପାଣିପାଗ ବିଶେଷଜ୍ଞ ମଧ୍ୟ ଯୋଉ କଥା ବର୍ତ୍ତମାନ କହୁଛନ୍ତି ଯେ ଲଘୁଚାପ କ୍ଷେତ୍ରଟି ଘନୀଭୂତ ହୋଇ ପରବର୍ତ୍ତୀ ସମୟରେ ଉତ୍ତର ପଶ୍ଚିମ ଦିଗରେ ହିଁ ଗତି କରିବ, ଅବପାତର ରୂପ ନେବ, ପରେ ଗଭୀର ଅବପାତ ଏବଂ ଗୋଟିଏ ଛୋଟ ବାତ୍ୟା ବା ସାମୁଦ୍ରିକ ଝଡ଼ରେ ମଧ୍ୟ ପରିଣତ ହେବାର ଯଥେଷ୍ଟ ସମ୍ଭାବନା ବର୍ତ୍ତମାନ ରହିଛି ଏବଂ ତାକୁ ସୁହାଇଲା ଭଳି ପାଣିପାଗ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ରହିଛି। ବର୍ତ୍ତମାନ ଯେଉଁଭଳି ଭାବରେ ଅସ୍ୱାଭାବିକ ତାପମାତ୍ରା ବୃଦ୍ଧି ପାଇଛି, ସମୁଦ୍ର ପତନର ତାପମାତ୍ରା ମଧ୍ୟ କହିବା 30ରୁ 32 ଡିଗ୍ରୀ ରହିଛି। ଅନ୍ୟପଟେ ଯଦି ଆମେ ଦେଖିବା, ଯୋଉ ବିଭିନ୍ନ କାରକ ଗୁଡ଼ିକ ସମୁଦ୍ର ଭିତରେ ମହଜୁଦ ରହିଥାଏ ସେଗୁଡ଼ିକୁ ସଂଗଠିତ କରିବା ପାଇଁ ଗୋଟିଏ ସିଷ୍ଟମଟେ ବଳଶାଳୀ ହେବା ପାଇଁ ଯେଉଁ ସବୁ କାରକର ଆବଶ୍ୟକତା ଥାଏ ତାହା ବର୍ତ୍ତମାନ ମହଜୁଦ ରହିଛି। କିନ୍ତୁ ବଡ କଥା ହେଉଛି ତାହା ସୃଷ୍ଟି ହେବ, ସଂଗଠିତ ହେବ, କିନ୍ତୁ କେଉଁ ଉପକୂଳ ମୁହାଁ ହେବ ବର୍ତ୍ତମାନ ତାକୁ ନେଇ ତର୍ଜମା ଚାଲିଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛି, କାରଣ ପୋଷ୍ଟ ମନସୁନ ବା ମୌସୁମୀର ପ୍ରତ୍ୟାବର୍ତ୍ତନ ପରେ ଯେକୌଣସି ସିଷ୍ଟମ ସଂଗଠିତ ହୁଏ ତା ଉପରେ ତୀକ୍ଷ୍ଣ ନଜର ରଖିଥାଏ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, କାରଣ ଏଇ ଯୋଉ ଟ୍ରାନଜିଟ ପିରିୟଡକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପିରିୟଡ ବା ଗୁରୁତ୍ୱପୂର୍ଣ୍ଣ ସ୍ଥିତି ବୋଲି କୁହାଯାଇଥାଏ। ତେଣୁ ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେ ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ଜାଣିବା ପାଇଁ ହେଲେ ଆମକୁ ପାଖାପାଖି ଘୂର୍ଣ୍ଣିବଳୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ହେବ।
ତେବେ ନିରୁପମା, ଯେଉଁଭଳି ଭାବରେ ବାତ୍ୟା ଭୟ ବର୍ତ୍ତମାନ ସମସ୍ତଙ୍କ ମନକୁ ଏକ ପ୍ରକାର ଚିନ୍ତାରେ ପକାଇ ଦେଇଛି, କାରଣ ଚାଷୀମାନେ ଗୋଟିଏ ପଟେ ଚାଷ କରିଛନ୍ତି, ଏଥର ଭଲ ଚାଷ ହୋଇଥିବା ମଧ୍ୟ କୁହାଯାଉଛି, ଆଉ ଗୋଟିଏ ପଟେ ଯଦି ବାତ୍ୟା ଆସୁଛି ତେବେ ଏହାର ପ୍ରଭାବ କେତେ ରହିବ, କେବେଠାରୁ ଏହା ସଂଗଠିତ ହେବା ଆରମ୍ଭ ହେବ, ଏହାର କେମିତି ଏହା ଧୀରେ ଧୀରେ ସୃଷ୍ଟି ହେବା ଆରମ୍ଭ ହେବ, ତା ଉପରେ ମଧ୍ୟ ଜାଣିବା ପାଇଁ ସମସ୍ତଙ୍କର ମନରେ ପ୍ରଶ୍ନ ସୃଷ୍ଟି ହେଉଛି। ଲଘୁଚାପ କ୍ଷେତ୍ର ଧୀରେ ଧୀରେ ଘନୀଭୂତ ହେବା ପରେ ଏହା କେବେଠାରୁ ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି, ଏ ସମ୍ପର୍କରେ କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ ତପନ, ଯେତେବେଳେ ପ୍ରଥମରୁ କହିଲି ଯେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ ନିଶ୍ଚିନ୍ତ ପକ୍ଷେ ଆମେ କହିପାରିବା ଯେ ଏହା ଅଧିକ ଘନୀଭୂତ ହେବା ନେଇ ମଧ୍ୟ କୋଉଠି ନା କୋଉଠି ଇଣ୍ଡିକେସନ ମଧ୍ୟ ବା କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ପ୍ରାଥମିକ ଆକଳନ ମଧ୍ୟ କହିଛି ଯେ 24 ତାରିଖରୁ ରାଜ୍ୟରେ ବର୍ଷା ମଧ୍ୟ ହେବ। ଉପକୂଳ ଓଡ଼ିଶା କହିବା, ଆଭ୍ୟନ୍ତରୀଣ ଓଡ଼ିଶା କହିବା, ବର୍ଷାର ସମ୍ଭାବନା ମଧ୍ୟ ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ କେଉଁ କେଉଁ ଜିଲ୍ଲା ଅଧିକ ପ୍ରଭାବିତ ହେବ, କେତେ ବର୍ଷା ହେବ, କେତେ ଏହାର ପ୍ରଭାବ ପଡିବ, ବାତ୍ୟା କେଉଁ ଉପକୂଳ ମୁହାଁ ହେବ, ତାହା ଆଦୌ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯଦିଓ କିଛି ଘରୋଇ ମଡେଲ ଆମେ କଥା କହିପାରିବା, ପ୍ରାଇଭେଟ ମଡେଲ କଥା କହିପାରିବା, ଜିଏଫଏସ୍ କଥା କହିବା, ଇସିଏମଡବ୍ଲ୍ୟୁଏଫ କଥା କହିବା, ସେମାନେ ଗୋଟେ ପ୍ରକାର କହୁଛନ୍ତି ଯେ ଓଡ଼ିଶା ଉପକୂଳକୁ ଆସିପାରେ, କିନ୍ତୁ ଯେପର୍ଯ୍ୟନ୍ତ ଆଇଏମଡି ସ୍ପଷ୍ଟ କରିନାହିଁ ସେ ପର୍ଯ୍ୟନ୍ତ ଆମେ କୌଣସି ସ୍ଥିର କଥା
ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ ନାହିଁ। ସମସ୍ତ ଅପେକ୍ଷା ରହୁଛି ଆଇଏମଡି ପକ୍ଷରୁ କ'ଣ ଚିତ୍ର ସାମ୍ନାକୁ ଆସୁଛି ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ପରବର୍ତ୍ତୀ ସମୟରେ କ'ଣ ତଥ୍ୟ ଦିଆଯାଉଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ। ନିରୁପମା ବେହେରା ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ବାତ୍ୟା ସୃଷ୍ଟି ପାଇଁ ପାଗ ଅନୁକୂଳ ରହିଛି। ଲଘୁଚାପ ସୃଷ୍ଟି ହେବା ପରେ ଏହା କେତେ ମାତ୍ରାରେ ଘନୀଭୂତ ହେଉଛି, କେଉଁଭଳି ଭାବରେ ଏହା ରୂପରେଖ ରହୁଛି, ତା ଉପରେ ସମସ୍ତଙ୍କର ନଜର ରହୁଛି।